ପପୁ ବର୍ତ୍ତମାନ ଆମ ମା ଭଉଣୀକି ନେଇକି ନଚେଇଲା ଷ୍ଟେସନ ବଜାର ଝିଅରେ, ସେ କି ନାହିଁ? ତରଙ୍ଗରେ ବର୍ତ୍ତମାନ ନଚଉଛି। ବର୍ତ୍ତମାନ ଦେଖନ୍ତୁ, 2 କେ 2, 2 ଦୁଗୁଣେ 4। ସେ ତ ଆମ କିଛି ଯେଉଁ ମା ଭଉଣୀ ବଞ୍ଚିଗଲେ, ପପୁ ତାଙ୍କୁ ବର୍ତ୍ତମାନ ଷ୍ଟେସନ ବଜାର ଝିଅରେ ନଚେଇଲା ନେଇକିରି ବୋଲେ ହୁଣ୍ଟି। ବାକି ଯେ ବଞ୍ଚିଗଲା, ତରଙ୍ଗ ଚ୍ୟାନେଲରେ ବର୍ତ୍ତମାନ 2 କେ 2, 2 ଦୁଗୁଣେ 4 ନଚେଇଲେ। ବର୍ତ୍ତମାନ ଝିଅ, ସେ ଝିଅକୁ ଯେଉଁ ନଚଉଛନ୍ତି ହେଲେ, ବର୍ତ୍ତମାନ ଯେଉଁ ଝିଅଙ୍କୁ ନଚେଇଲେ, କାରଣ କ'ଣ? ମୁଁ ଭାବୁଛି ବୋଧେ କାରଣ ଦେଖାଉଛନ୍ତି ଝିଅଙ୍କୁ ଆମେ ବର୍ତ୍ତମାନ କେତେ ରେଟ୍ରେ ବିକ୍ରି ହବୁ, ନୁହେଁ କି? କିଏ କେଉଁ ଝିଅକୁ ଭଲ ପାଇବ, କିଏ କେଉଁ ଝିଅକୁ କେତେ ରେଟ୍ରେ ନେବ, ବର୍ତ୍ତମାନ ମାସିକିଆ କେତେ ପଇସା, ସପ୍ତାହିକା କେତେ ପଇସା, ନୁହେଁ କି? ବିଦେଶ ସପ୍ଲାଇ କରିବେ। ନହେଲେ ବର୍ତ୍ତମାନ କାହିଁ ବିଲରେ ଆସିକି ତ ଖାଇ ବିଲ ଖଟି କାହିଁକି ରେକର୍ଡ଼ିଂ କରୁନା ତରଙ୍ଗ ଚ୍ୟାନେଲରେ? ବିଲରେ କେମିତି ତଳି ଓପଡ଼ା ହେଉଛି, ତଳି ରୁଆ ହେଉଛି, ତରଙ୍ଗ ଚ୍ୟାନେଲ କରୁଛି ଆସିକିରି? ଜମା କରୁନି। ବର୍ତ୍ତମାନ ହେଲା ଯେଉଁ ଝିଅ ବର୍ତ୍ତମାନ ନଚଉଛି ତରଙ୍ଗ ଚ୍ୟାନେଲ ସବୁ ଟିଭିରେ, ସେଇ ଝିଅଙ୍କୁ ବର୍ତ୍ତମାନ କେମିତି ବାହା ହେବେ ବର୍ତ୍ତମାନ ଚିନ୍ତା କରୁଛି? କେମିତି ପଇସା ଆସିବ କୋଉଠି, ବାହା କେମିତି ହେବେ? ସେ ଝିଅ, ଯେଉଁ ଝିଅ ନାଚଉଛି ତରଙ୍ଗ ଚ୍ୟାନେଲ, ଯେଉଁ ଝିଅ ନଚଉଛି, ସେ ଝିଅ କ'ଣ ଖାଇକି ଆସି ଚିନ୍ତା କରୁଛି କେବେ? ସେ ଝିଅର ବର୍ତ୍ତମାନ ପେଟରେ ଦାନା ଅଛି ଚିନ୍ତା କରୁଛି? ସେ ଝିଅର ବର୍ତ୍ତମାନ ଘର ଅସୁବିଧା ଚିନ୍ତା କରୁଛି? କିନ୍ତୁ ବର୍ତ୍ତମାନ ସୁନ୍ଦର ଝିଅଙ୍କୁ ଆଣି ନଚେଇକିରି ବର୍ତ୍ତମାନ ତାର ଟିଭି କେମିତି ଚାଲିବ ସେଥିପାଇଁ ଚିନ୍ତା କରୁଛନ୍ତି। ତେଣୁ ତରଙ୍ଗ ଚ୍ୟାନେଲର ମାଲିକ କିଏ ତା ଉପରେ ବର୍ତ୍ତମାନ ହେଉଛି କ'ଣ ବର୍ତ୍ତମାନ ଆମର ଲକ୍ଷ୍ୟ, ମାନେ ଆମ ଗାଁ ଗହଳି ଗରିବ ଝିଅ ଭୋକ ବାସ ହେଇ ପାଠ ପଢୁଛନ୍ତି, ତାଙ୍କୁ ନେଇକିରି ବର୍ତ୍ତମାନ କଲେଜ ଖଟରେ ନଚଉଛି, ସେ ଝିଅ କେମିତି ବାହା ହେବେ ଚିନ୍ତା କରୁଛନ୍ତି?
କଲେଜ ଖଟିଟାକୁ ବନ୍ଦ
ହେଲା। ବର୍ତ୍ତମାନ ତରଙ୍ଗ ଚ୍ୟାନେଲ ପପୁ ବମ୍ବକୁ ନେଇକି ସବୁ ଝିଅଙ୍କୁ ତ ବର୍ତ୍ତମାନ ଏକରେ ବର୍ତ୍ତମାନ କ'ଣ କଲେ, ରଜ କୁଇନି କରିକି ସବୁ ଝିଅଙ୍କୁ ନେଇକିରି ବର୍ତ୍ତମାନ ଯାହା କଲେ କଲେ, ମୁଁ ବି ହିରୋଇନ ହବ ନେଇକି ସବୁ ପିଲାଙ୍କୁ ନେଇକି ଚାଖିଲେ, ମାନେ ଯାହା କଲେ କଲେ। ବର୍ତ୍ତମାନ ତାଙ୍କ ପାଖରେ ଯିଏ ଶୋଇବ ସିଏ ହବ ହିରୋଇନ। ତାପରେ କଲେଜରେ ଖଟି କରିକିରି ବର୍ତ୍ତମାନ ସେ ଯେଉଁ ବଦମାସି ତା ଦେହରେ ଅଛନ୍ତି କେତେଟା ପପୁ ବମ୍ବ ସହିତ ମିଶିକିରି, ସେ ଯେଉଁ ଝିଅମାନେ ତାଙ୍କର ତ ଇଜ୍ଜତ ମତ କିଛି ନାହିଁ। ବାକି ଗାଁ ଗହଳି ଗରିବ ଝିଅଙ୍କୁ ଯେଉଁ କଲେଜ ପଢ଼ିବା ଯାଉଛନ୍ତି ତାଙ୍କୁ ନେଇ କଲେଜ ଖଟି। ଭାଇ, କଲେଜ ଖଟି କଲେ କ'ଣ ଦେଶ ଉନ୍ନତି କରିବ? ଭାଇ, ଚାଷୀ ମୂଲିଆ ଘରେ ବର୍ତ୍ତମାନ ବିଲ ଧାନ ବିକିକିରି ଲୋକ ବର୍ତ୍ତମାନ ଗାମୁଛା ବିକିକିରି ନେଇକିରି ବର୍ତ୍ତମାନ ତାଙ୍କୁ ପଢ଼ଉଛନ୍ତି। ବର୍ତ୍ତମାନ ଏଇ ତରଙ୍ଗ ଜାଣିଲେ ବାଲା ବର୍ତ୍ତମାନ ଝିଅମାନଙ୍କୁ ଆଣିକି କଲେଜ ଖଟିରେ ବର୍ତ୍ତମାନ ନଚଉଛନ୍ତି ଆଣିକିରି।
ଡ୍ୟାନ୍ସ କରିପାରିବେ, କାହାର ଅଭାବ ଅସୁବିଧା କିଛି ଏକଥା ନାହିଁ।
ଏକଥା ନାହିଁ, କାହାର ଅଭାବ ଅଛି କି ନାହିଁ, କାହା ଘରେ ବର୍ତ୍ତମାନ ଖାଇବାକୁ ଅଛି କି ନାହିଁ, କାହା ବାପା ମରିଯାଇଛନ୍ତି କି ନାହିଁ, କାହା ଘରେ ବର୍ତ୍ତମାନ ବାହା ହେବାକୁ ପଇସା ଅଛି କି ନାହିଁ, କାହାର ଜମିବାଡ଼ି କେସ୍ ଅଛି କି ନାହିଁ, କାହାର ବର୍ତ୍ତମାନ ମା ବଞ୍ଚିଛି କି ନାହିଁ, ବର୍ତ୍ତମାନ ସେ ଝିଅମାନେ ରୋଷେଇ ଜାଣିଛନ୍ତି କି ସେ ଶିଖାନ୍ତୁ ଆଗେ, ଝିଅ ରୋଷେଇ ଜାଣିଛନ୍ତି କି ନାହିଁ, ଲୁଗା ବୁଣିଆ ଶିଖାନ୍ତେ ହେଲେ ବର୍ତ୍ତମାନ ଲୁଗା ବୁଣିଆ ଶିଖନ୍ତେ, ବର୍ତ୍ତମାନ ଝିଅମାନେ କେମିତି ମସଲା ତିଆରି କରିବେ, ରୋଷେଇ କରିବେ, ବର୍ତ୍ତମାନ ମୋବାଇଲ ତିଆରି କରିବେ, କଥା ଶିଖାନ୍ତେ ହେଲେ ଝିଅଙ୍କୁ ନେଇ ନଚଉଛ 2 କେ 2, 2 ଗୁଣେ 4। ତେଣୁ ଚିନ୍ତା କରନ୍ତୁ, ଏ ଯେଉଁ ବର୍ତ୍ତମାନ ତରଙ୍ଗ ଚାଲିଲା ବେଳକୁ ଛଡ଼ାଯିବା କଥା ନୁହଁ, ତାଙ୍କ ନାଁରେ କେସ୍ ହେବା ନିହାତି ଆବଶ୍ୟକ। ଆମେ ସରକାର ଆସିଲେ କ'ଣ ଏ ନବୀନ ସରକାର ସମସ୍ତଙ୍କୁ ନଚଉଛି ଝିଅମାନଙ୍କୁ ନେଇକିରି, ଝିଅ ବାହା ହେଉନି, ଝିଅ ନିଜେ ବାହା ହେଉନି କି ଝିଅଙ୍କୁ ବାହା କରୁନି। ଚିନ୍ତା କରନ୍ତୁ ବର୍ତ୍ତମାନ କ'ଣ ଚାହୁଁଛି ଏ? ସବୁ ସ୍ତ୍ରୀ ଲୋକଙ୍କୁ ନେଇକି ରାଲି କରେଇଲେ ଇଏ କି ନାହିଁ? ମାନେ ଘରେ ଭାଇ କହିଲେ ଆଉ ବୋଉମାନେ ରୋଷେଇ କରୁଛନ୍ତି କ'ଣ? ରୋଷେଇ ଫୋପାଡ଼ି ଦେଇ ପଳଉଛନ୍ତି ରାଲି କରିବାକୁ। ଆଉ ବାପାମାନଙ୍କ କଥା ବୋଉମାନେ ମାନୁଛନ୍ତି କ'ଣ? ଆଉ ମାନୁନାହାନ୍ତି। କହୁଛନ୍ତି ନବୀନ ଆଗ, ତମେ ପଛ, ପିଲା ଆଗ। ଇଏ ବର୍ତ୍ତମାନ ଇଏ ଆମର ମୀର ଦାସ, ତାପରେ ଏମାନେ ବର୍ତ୍ତମାନ ବାବୁସାନ ହେଉଛନ୍ତି ଆଗ। ଝିଅମାନେ କହୁଛନ୍ତି ଭାଇ ପଛ, ଆମର ସେ ଅନୁଭବ ମହାନ୍ତି ଆଗ। ଅନୁଭବ ମହାନ୍ତି ବର୍ତ୍ତମାନ ଆଗ ହେଇଗଲା, ସିଦ୍ଧାନ୍ତ ମହାପାତ୍ର ଆଗ ହେଇଗଲା। ସ୍ୱାମୀକି ଛାଡ଼ିକି ପଳେଇବାକୁ ଚିନ୍ତା କରୁଛନ୍ତି। କ'ଣ କରନ୍ତୁ ବର୍ତ୍ତମାନ? ସମାଜକୁ ଭାଙ୍ଗିଦେଲେ ଆଜ୍ଞା, ସମାଜକୁ ଭାଙ୍ଗିଦେଲେ ନା। ଆରେ ଆସ ଆସ, ଗାଁ ଗାଁରେ ବର୍ତ୍ତମାନ ଅଷ୍ଟପହରି କର, ନାମ ସଂକୀର୍ତ୍ତନ କର, ବିଲରେ ଖଟ, ମହି ଦିଅ, ହଳ କର, ଆସ। ଆରେ ନବୀନା ଆସ, ହଳ କରିବୁ, ମହି ଦବୁ, ହରେ କୃଷ୍ଣ କରିବୁ। ସେଠି ବସିକିରି କ'ଣ ବର୍ତ୍ତମାନ ଏସି ଭିତରେ ବସିକିରି ତୁ ରାଜ୍ୟ ଶାସନ ଚଲାଉଛୁ। ଆରେ ଆଇଦର ଯା ବର୍ଡ଼ରରେ ଜଗେ, ନହେଲେ ଆସିକିରି ବିଲରେ ଖଟେ, ନୁହେଁ କି? ନହେଲେ ଆସିକିରି ହରେ କୃଷ୍ଣ, ବୟସ 70 ହେଇଗଲା, ଆସିକିରି ହରେ କୃଷ୍ଣ ହରେ ରାମ କରେ, ଭାଗବତ ପଢ଼େ ବସିକିରି। ସେ ରାଜନୀତି କ'ଣ କରିବୁ ବର୍ତ୍ତମାନ? ଇଏ ରାଜନୀତି କରିବାକୁ ଆଉ ଯୋଗ୍ୟତା ଅଛି ମୋଦିର ଅଛି, ନବୀନର ଅଛି, ଆଉ ବୟସ ଅଛି? ଇଏ ବର୍ତ୍ତମାନ ସନ୍ନ୍ୟାସୀ ହେଇକିରି ହିମାଳୟରେ। ନୂଆ ପିଲା ଯିବା ଦରକାର। ବର୍ତ୍ତମାନ ଆମେ ଯାଇକି ଏମାନେ କହୁଛନ୍ତି ଆମେ ଯୁବକ ଟୋକା ହିମାଳୟ ଯିବେ, ଏମାନେ ରାଜନୀତି କରିବେ। ଆରେ ଆମେ ହିମାଳୟ ଯିବୁ? ଆରେ ତମେ ବର୍ତ୍ତମାନ ବୁଢ଼ା ହେଲଣି, ମରିବ ଏଥର, ଯାଅ ରାଜନୀତି, ବର୍ତ୍ତମାନ ଯାଇକି ହିମାଳୟରେ ବସ, ତପସ୍ୟା କର। ହଁ, ଆଉ ବର୍ତ୍ତମାନ ଝିଅମାନଙ୍କ ସହିତ କ'ଣ ପାର୍ଟି କରୁଛ, ବାହାର କରୁଛ? ବନ୍ଦ କର। ତରଙ୍ଗ ଚ୍ୟାନେଲରେ ଝିଅମାନଙ୍କୁ ବହୁ ନଚେଇଲୁ, ଆଲବମ୍ କୁଇନ୍ କଲୁ, ମୋ ମା ଭଉଣୀକି ନେଇକି ନଚେଇଛୁ ତୁ ନା ନଙ୍ଗଳା କରିକିରି, ତତେ ଆମେ ଛାଡ଼ିବୁନୁ। ଏ ତରଙ୍ଗ ଚ୍ୟାନେଲରେ କି ମନୋରଞ୍ଜନ କରୁଛୁ? ଭାଇମାନେ ସେୟାର କରନ୍ତୁ, ତାଙ୍କୁ ଛାଡ଼ିବା। ଆମ ମା ଭଉଣୀକି 10 ଟଙ୍କାରେ ଇଜ୍ଜତ ବିକା ହେଉଛି। ଚିନ୍ତା କରନ୍ତୁ ଏମାନେ କ'ଣ କରୁଛନ୍ତି। ଏମାନେ ଦେଶକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ସଭ୍ୟତା ନଷ୍ଟ ହେଇଗଲା। କାହିଁ କହିଲେ ଏ ଟିଭିକି ଦେଖିକିରି କେଉଁ ରାସ୍ତାରେ ବର୍ତ୍ତମାନ ଅନ୍ଧାରରେ ଯାଉଥିବା ଝିଅକୁ ବର୍ତ୍ତମାନ ମାଡ଼ି ବସୁଛନ୍ତି ପୁଅମାନେ। କ'ଣ କରିବା ଆଜ୍ଞା? ଟିଭି ଦେଖିକି ସମ୍ଭାଳି ପାରୁନାହାନ୍ତି। ସମସ୍ତଙ୍କ ମନ ସମାନ ନା? କାରଣ ନେତାମାନେ ତ ହୋଟେଲରେ ମାଡ଼ି ବସୁଛନ୍ତି, ଆଉ ପିଲାମାନେ କ'ଣ କରିବେ? ଅନ୍ଧାରେ ମାଡ଼ି ବସୁଛନ୍ତି। ପିଲାଙ୍କର କ'ଣ ଖାଲି ଭୁଲ? ସତ ନା ମିଛ? ଯିଏ ବଳାତ୍କାର କରୁଛି କ'ଣ ତାର ଖାଲି ଭୁଲ? ଭାଇ, ତାର ତ ଇଚ୍ଛା ଅଛି, ତାର ମଧ୍ୟ ଯୌନ ଇଚ୍ଛା ଅଛି ନା ନାହିଁ? ଖାଲି ନେତାଙ୍କର ଯୌନ ଇଚ୍ଛା ଅଛି? ଏମାନେ ଖାଲି ଝିଅଙ୍କୁ ସେକ୍ସ କରିବେ, ଖାଲି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାନ୍ତି ସେକ୍ସ କରିବେ।
ଆଉ କ'ଣ ଭାରତରେ ଗରିବ ମୂଲ୍ୟ ପିଲାଙ୍କର ସେକ୍ସ କରିବା ଇଚ୍ଛା ନାହିଁ? ତେଣୁ ତାଙ୍କୁ କାହିଁକି ତମେ ତାଙ୍କୁ ଭଡ଼କଉଛ? ଏ ନଙ୍ଗଳା ପିକ୍ଚର ଦେଇକି କାହିଁକି ତାଙ୍କୁ ଭଡ଼କଉଛ? ସେ ତ ଖାଇ ପିଇକି ଭୋକ ନୁହଁ କି? ଠିକ କଥା କି ନାହିଁ? ତେଣୁ ଏସବୁ ପିଲାମାନେ ବୁଝନ୍ତୁ, ଆମ ଦେଶ ବଞ୍ଚିବ। ନହେଲେ ବର୍ତ୍ତମାନ ମାରିଦେବେ, ଆମ ସବୁ ଝିଅ ପିଲାଙ୍କୁ ନେଇଯିବେ, ଏଇ ଝିଅମାନଙ୍କୁ ନେଇଯିବେ। ଭାଇ, ଜୟ ଜଗନ୍ନାଥ।